ପରିବାର ଏହା ହେଉଛି ଈଶ୍ୱରଙ୍କର ଯୋଜନା। ଏହା କୌଣସି ବ୍ୟକ୍ତିର ବା କୌଣସି ଦେଶର, କୌଣସି ରାଜନୈତିକ ଦଳର ଯୋଜନା ନୁହେଁ ଯେ ପରିବାର। ପରିବାର ହେଉଛି ପରମେଶ୍ୱରଙ୍କର ଯୋଜନା। ସେଥିପାଇଁ ସେ ପ୍ରଥମରେ ଗୋଟିଏ ପୁରୁଷ ଆଦମକୁ ତିଆରି କଲେ, ଏହାପରେ ସେ ଆଉ ଗୋଟିଏ ନାରୀ ହବାଙ୍କୁ ତିଆରି କଲେ ଆଉ ସେମାନଙ୍କୁ ସେ ବାହା କରାଇଲେ। ଏହି ପରିବାରଟା କୌଣସି ଦେଶର, କୌଣସି ଧର୍ମର, କୌଣସି ଗୋଟିଏ ରାଜନୈତିକ ଦଳର ଏହା ପ୍ଲାନ୍ ନୁହେଁ। ପରିବାର ଗଠିତ ହେବ, ସ୍ୱାମୀ ସ୍ତ୍ରୀ ସେମାନେ ମିଶି ରହିବେ, ସେମାନେ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିବେ ଆଉ ସେମାନଙ୍କ ବଂଶ ସେହି ପ୍ରକାର ଭାବେ ଚାଲିବ। ଏହା ସ୍ୱର୍ଗର ପରମେଶ୍ୱରଙ୍କର ଯୋଜନା ଅଟେ। ସ୍ୱର୍ଗର ପରମେଶ୍ୱର ଏହିସବୁ ଯୋଜନା କରିଛନ୍ତି। ସେଥିପାଇଁ ପରିବାରକୁ କି ପ୍ରକାର ଭାବରେ ଚଲାଯିବ, ପରିବାରରେ କ'ଣ ଘଟିବ, ତାହା ପରମେଶ୍ୱର ହିଁ ଡିସାଇଡ୍ କରିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ସ୍ୱାମୀଙ୍କର ପ୍ରଥମ ଆବଶ୍ୟକତା, ପ୍ରତ୍ୟେକ ସ୍ୱାମୀଙ୍କର ପ୍ରଥମ ଆବଶ୍ୟକତା କ'ଣ ଅଟେ, ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ପ୍ରତ୍ୟେକ ସ୍ୱାମୀଙ୍କୁ, ଅନେକ କହନ୍ତି ଯେ ପ୍ରତ୍ୟେକ ସ୍ୱାମୀଙ୍କୁ ସେକ୍ସ ଦରକାର, ନିହାତି ସେକ୍ସ ଦରକାର। ପ୍ରତ୍ୟେକ ସ୍ୱାମୀଙ୍କୁ ଭଲ ଖାଇବା ଦରକାର, ନିହାତି ଭଲ ଖାଇବା ଦରକାର। ମାତ୍ର ପ୍ରତ୍ୟେକ ସ୍ୱାମୀ ନିଜ ସ୍ତ୍ରୀ ଠାରୁ, ନିଜ ପରିବାର ଠାରୁ ସେ କ'ଣ ଚାହାନ୍ତି ବା ତାଙ୍କର ପ୍ରଥମ ଆବଶ୍ୟକତା କ'ଣ, ଆମେ ପଢ଼ିବା ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟ 32 ପଦରୁ। ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ ବୋଲେ ପରିବାର, ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ। ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ, ଏଇଟା ସ୍ୱାମୀଙ୍କୁ କୁହାଯାଉଛି, ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ପ୍ରିୟମାନେ, ସ୍ତ୍ରୀଙ୍କୁ ପ୍ରେମ ଦରକାର ଆଉ ସ୍ୱାମୀଙ୍କୁ କ'ଣ? ସମ୍ମାନ, ରେସପେକ୍ଟ। ଭକ୍ତି କହିଲେ କ'ଣ? ସମ୍ମାନ ଦେବେ, ରେସପେକ୍ଟ ଦେବେ, ଆଦର ଦେବେ, ଏହା ଦରକାର। ପ୍ରତ୍ୟେକ ସ୍ୱାମୀ ନିଜର ସ୍ତ୍ରୀଙ୍କ ଠାରୁ କ'ଣ ଚାହାନ୍ତି? ସମ୍ମାନ ଚାହାନ୍ତି। ସ୍ତ୍ରୀ କ'ଣ ଚାହାନ୍ତି? ତାଙ୍କୁ ସ୍ୱାମୀଙ୍କ ଠାରୁ ପ୍ରେମ ଦରକାର। ମାତ୍ର ସ୍ୱାମୀଙ୍କୁ କ'ଣ ଦରକାର? ସ୍ୱାମୀଙ୍କୁ ରେସପେକ୍ଟ ଦରକାର। ସେଥିପାଇଁ ବାଇବଲ ଆମମାନଙ୍କୁ କହେ, ଯଦି ଆମେ ପଢ଼ିବା ପିତର ପୁସ୍ତକ, ପ୍ରଥମ ପିତର 3 ଅଧ୍ୟାୟ, ଯଦି ଆମମାନେ ପଢ଼ିବା ଏହାର 5 ପଦରୁ ଲେଖାଗଲା, ପୂର୍ବ କାଳରେ ସ୍ୱାଧୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣାମାନଙ୍କୁ ସୁଶୋଭିତ କରୁଥିଲେ। ଦେଖନ୍ତୁ, ଆଉ 6 ପଦରେ, ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। କେତେ ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିବାରକୁ ପରମେଶ୍ୱର ତିଆରି କରିଛନ୍ତି ଆଉ ସ୍ୱାମୀଙ୍କୁ କ'ଣ ଦରକାର? ସ୍ୱାମୀ ଭାବରେ ନିଜ ପରିବାର ଠାରୁ ତାଙ୍କୁ ସମ୍ମାନ ଦରକାର। ଅନେକ ପରିବାର ଗୁଡ଼ିକରେ ନିଜର ସ୍ୱାମୀଙ୍କୁ ସେମାନେ ସମ୍ମାନ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? ଯେ ଅନ୍ୟ ସ୍ୱାମୀଙ୍କ ପରି ଏ ଦେଖିବା ପାଇଁ ସୁନ୍ଦର ନାହାନ୍ତି, ଅଲଗା ସ୍ୱାମୀଙ୍କ ପରି ଏତେ ଟଙ୍କା ରୋଜଗାର କରନ୍ତି ନାହିଁ, ଅଲଗା ସ୍ୱାମୀମାନେ ଯେ ପ୍ରକାର ସ୍ମାର୍ଟ ସେ ପ୍ରକାର ସ୍ମାର୍ଟ ନାହାନ୍ତି। ଏଥିପାଇଁ ଅନେକ ସ୍ତ୍ରୀମାନେ ସେମାନଙ୍କୁ ଅନ୍ୟ ସ୍ୱାମୀମାନଙ୍କ ସହିତ ତୁଳନା କରନ୍ତି। ତାଙ୍କ ସ୍ୱାମୀ ସେମିତି, ଅମୁକର ସ୍ୱାମୀ ସେମିତି, ସେ ଏତିକି ଟଙ୍କା କମାଉଛନ୍ତି, ସେ ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଛନ୍ତି। ଏଇସବୁ ଗୁଡ଼ିକ କରି ଆମେ ଅନେକ ସମୟରେ ଆମମାନଙ୍କର ସ୍ୱାମୀମାନଙ୍କୁ ଆମମାନେ ଅପମାନିତ କରିଥାଉ। ଆମେ ସ୍ତ୍ରୀଙ୍କର କାମ ନିଜ ସ୍ୱାମୀଙ୍କର ସମ୍ମାନ ଦେବା, ଅନ୍ୟ କାହା ସହିତ ତୁଳନା କରିବା ନାହିଁ। ଯଦି ଅନ୍ୟ କାହା ସହିତ ଆମେ ତୁଳନା କରୁଛୁ, ତାହେଲେ ନିଜର ସ୍ୱାମୀଙ୍କର ଆମେ ଅପମାନ କରୁଛୁ। ଆମେ ସାରା ନିଜର ସ୍ୱାମୀଙ୍କର ବଶୀଭୂତା ହେଇଥିଲେ ଆଉ ସାରା ନିଜର ସ୍ୱାମୀଙ୍କୁ ପ୍ରଭୁ ସେ କହୁଥିଲେ। ପ୍ରଭୁ ମାନେ କହିଲେ ପ୍ରଭୁ ଯୀଶୁ କହୁନଥିଲେ, ସେ ତାଙ୍କୁ ମାଲିକ, ମୋର ପ୍ରଭୁ, ଏ ପ୍ରକାର କହିବା ପାଇଁ ବାଇବଲ ଆମମାନଙ୍କୁ କହୁନାହିଁ। ମାତ୍ର ଅବ୍ରାହମକୁ ଏତେ ସୁନ୍ଦର ଭାବରେ ସାରା ସେ ସମ୍ମାନ ଦେଉଥିଲେ। ପ୍ରତ୍ୟେକ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ସମ୍ମାନ ଦେବା। ଯଦି ଗୋଟିଏ ସ୍ତ୍ରୀ ଯଦି ନିଜର ସ୍ୱାମୀକୁ ସମ୍ମାନ ଦେବେ ନାହିଁ, ତାହେଲେ ଅନ୍ୟମାନେ କେହି ମଧ୍ୟ ତାଙ୍କର ସ୍ୱାମୀକୁ ସମ୍ମାନ ଦେବେ ନାହିଁ। ଅନେକ ସ୍ତ୍ରୀମାନେ ଅଛନ୍ତି, ଅନ୍ୟମାନଙ୍କ ଆଗରେ ନିଜ ସ୍ୱାମୀମାନଙ୍କୁ ତଳକୁ ପକେଇକିନା କହନ୍ତି। ଆମେ ଆମର ସ୍ୱାମୀକୁ ସବୁ ସମୟରେ ଆମେ ଉପରକୁ ରଖି କହିବାର ଅଛି, କାରଣ ସ୍ୱାମୀମାନେ ପରିବାରର ମୁଖ୍ୟ ବ୍ୟକ୍ତି ଅଟନ୍ତି। ଆଉ ତାଙ୍କୁ ଯଦି ଆମେ ହତାଦର କରୁ, ତାହେଲେ ଆମ ପରିବାରକୁ ଆମେ ହତାଦର କରୁ। ଆମେ ତାଙ୍କୁ ଯଦି ଅସମ୍ମାନ କରୁ, ଆମ ପରିବାରକୁ ଆମେ ଅସମ୍ମାନ କରୁ। ସେଥିପାଇଁ ପରମେଶ୍ୱର ସେ ପରିବାରକୁ ଗଠନ କରିଛନ୍ତି। ଆଉ ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀ ଦେଖିବା ପାଇଁ ସୁନ୍ଦର ଥାଆନ୍ତୁ କି ନଥାନ୍ତୁ, ସ୍ମାର୍ଟ ଥାଆନ୍ତୁ କି ନଥାନ୍ତୁ, ଅଧିକ ଟଙ୍କା କମାନ୍ତୁ କି ନ କମାନ୍ତୁ, ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ସମ୍ମାନ ଦେବେ, ତାଙ୍କର ବଶୀଭୂତ ହେଇ ରହିବେ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ଯଦି ଏହି ପ୍ରକାର ଭାବରେ ପ୍ରତ୍ୟେକ ସ୍ତ୍ରୀ ଯଦି କରିବେ, ତାହେଲେ ସେମାନଙ୍କର ପରିବାର ଗୁଡ଼ିକ ବହୁତ ଖୁସି ଓ ଆନନ୍ଦରେ ରହିବ। ସେଥିପାଇଁ ପ୍ରଥମ ପିତର 3 ଅଧ୍ୟାୟର 1 ପଦ ଲେଖାଗଲା, ସେହିପରି ହେ ଭାର୍ଯ୍ୟାମାନେ, ତୁମେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ସ୍ତ୍ରୀମାନେ ଏହି ପ୍ରକାର ଗୋଟିଏ ଶିକ୍ଷକ ଅଟନ୍ତି। ସେମାନେ ପାଟି ନ ଫିଟାଇ ଅନେକ କାମ କରିପାରିବେ। ପାଟି ଫିଟାଇ ଅନେକ ସ୍ତ୍ରୀମାନେ ଅଛନ୍ତି, ନିଜର ସ୍ୱାମୀମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି। ମାତ୍ର ବାଇବଲ କହେ ଯେ ସ୍ୱାମୀମାନେ ଯେଉଁ ସମୟରେ ବାକ୍ୟର ଅନାଜ୍ଞାବହ ହେବା କେତେ ଭୀଷଣ ଆଉ ଗୁରୁତ୍ୱପୂର୍ଣ୍ଣ ପାପ ଅଟେ। ମାତ୍ର ଯେଉଁ ସମୟରେ ସେମାନେ କୌଣସି ବାକ୍ୟକୁ ମାନନ୍ତି ନାହିଁ, ତାହେଲେ ବାଇବଲ ଧରି ତାଙ୍କୁ ବୁଝାଇବା ପାଇଁ କୁହାଯାଉ ନାହିଁ। କ'ଣ କୁହାଯାଉଛି ଯେ ଆପଣମାନେ ସେମାନଙ୍କୁ ଆପଣଙ୍କ ଆଚରଣ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେଇପାରିବେ। ପ୍ରିୟମାନେ, ଯଦି ଏହି ପ୍ରକାର ଯଦି କରିବେ, ତାହେଲେ ପରିବାର ବହୁତ ଖୁସି ଓ ଆନନ୍ଦ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସ୍ତ୍ରୀମାନଙ୍କୁ ସ୍ୱାମୀଙ୍କର ପ୍ରେମ ଦରକାର ଆଉ ସ୍ୱାମୀମାନଙ୍କୁ ସ୍ତ୍ରୀଙ୍କର ସମ୍ମାନ ଦରକାର। ଯେଉଁ ସ୍ଥାନରେ ମଧ୍ୟ ଆପଣମାନେ ନିଜର ସ୍ୱାମୀଙ୍କୁ ଯଦି ମର୍ଯ୍ୟାଦା ସହିତ ବ୍ୟବହାର କରିବେ, ଆମ ସ୍ୱାମୀ ଏମିତି, ଆମ ସ୍ୱାମୀ ସେମିତି, ଅନେକ ଜଣ ଅଛନ୍ତି ସେଇ ପ୍ରକାର କରନ୍ତି ନାହିଁ। ନିଜର ସ୍ୱାମୀଙ୍କର ସମ୍ମୁଖରେ ହିଁ ତାଙ୍କୁ ଅପମାନିତ କରନ୍ତି, ଆଉ ଯାହାଦ୍ୱାରା ସେମାନଙ୍କ ପରିବାରରେ ଅଶାନ୍ତି ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆସେ। ଆଉ ସ୍ୱାମୀମାନଙ୍କୁ କ'ଣ ଦରକାର? ବାଇବଲ କହେ ଯେ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକୁ ସମ୍ମାନ ଦେବା ଆବଶ୍ୟକ ରହିଛି, କାରଣ ଏହା ହେଉଛି ପରମେଶ୍ୱରଙ୍କର ବିଧିବିଧାନ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ତୁମେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ। ଧନ୍ୟବାଦ। ତୁମର ପବିତ୍ର ବାକ୍ୟ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କି ପ୍ରକାର ରହିବାର ଆବଶ୍ୟକ ରହିଛି, ସ୍ତ୍ରୀ ସ୍ୱାମୀଙ୍କ ଠାରୁ କ'ଣ ଚାହାନ୍ତି ଆଉ ସ୍ୱାମୀ ସ୍ତ୍ରୀଙ୍କ ଠାରୁ କ'ଣ ଚାହାନ୍ତି, ସବୁ ଗୁଡ଼ିକ ଅତି ସୁନ୍ଦର ଭାବରେ ଆମମାନଙ୍କୁ ତୁମେ ଲେଖିଦେଇଛ। ସେଥିପାଇଁ ଆମେ ତୁମର ଗୌରବ ମହିମା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର। ପରିବାରରେ ସୁଖ, ଆନନ୍ଦ, ଶାନ୍ତି ରହୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହୁ। ସେମାନଙ୍କ ମଧ୍ୟରେ ମନମାଳିନ୍ୟ ଯଦି ହୁଏ, ତାହେଲେ ଶୀଘ୍ର ଶୀଘ୍ର ସେମାନେ ମିଶିଯାଆନ୍ତୁ, ଶୈତାନକୁ ସୁଯୋଗ ନ ଦିଅନ୍ତୁ। ଏହା ମୁଁ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,